ପାଗଳ ମର୍ଦରାଜ, ଏଠି ଚାଲେ କେବଳ ମୋର ରାଜ। ଆବେ ଶଳା ଢୋଲିଆ, ଆମ ଜମି ଖାଇବୁ, ଆମ ପଇସାରେ ତ ଘର ଚଳିବ, ଶଳା କାମ ବେଳକୁ ବିଭିନ୍ନ ବାହାନା ଦେଖେଇବୁ। ଆବେ ତୁ କଣ ଜାଣିନୁ ବେ, ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି? ଏକଥା କଣ ତତେ ବୁଝାଇବାକୁ ପଡିବ? ଶଳା, ଆଜି ତୋ ପିଠିରେ ଢୋଲ ବାଜିବ ବେ। କାଇଁ ବଜେଇବୁ?
ବାବୁ ନାହିଁ, ମତେ ଆଉ ମାରନ୍ତୁନି ବାବୁ। ବୟସଟା ଗଡ଼ିଗଲାଣି ତ, ଆଉ ସହି ପାରୁନି ବାବୁ। ମତେ ଆଉ ମାରନ୍ତୁନି ବାବୁ, ମତେ ଆଉ ମାରନ୍ତୁ।
ଶଳା, ତୋ ଭାଗ୍ୟରେ ପ୍ରବଳ ମାଡ଼।
ନାହିଁ।
ଆବେ ଶଳା, ତୋ ଭାଗ୍ୟରେ ପ୍ରବଳ ମାଡ଼।
ନାଇଁ ବାବୁ।
ଶଳା ନିଜେ ନିଜେ ସାଆନ୍ତେ ହେଇଗଲୁ। ଶଳା ସାଆନ୍ତେ ଦେଖଉଛି ସାଆନ୍ତେ।
ବାବୁ, 4 ଦିନ ହେଲା ଦେହଟା ଭଲ ନାହିଁ, ତା ଛଡା 2 ଦିନ ହେଲା କିଛି ଖାଇନି, ସେଇଥିପାଇଁ ଟିକେ ରହିଯାଇଥିଲି ବାବୁ। ମୋର ଭୁଲ ହେଇଗଲା ବାବୁ, ମତେ ଆଉ ମାରନ୍ତୁନି।
ଆରେ ସେଥିପାଇଁ କହୁଛି, ତୁ ଯଦି ନ ପାରୁଛୁ ତୋ ସାନ ଭାଇଟାକୁ ପଠେଇଦେ। ଶଳା ଭେଣ୍ଡିଆଟା ବେ, ଭଲ ଢୋଲ ବଜେଇ।
ନାଇଁ ବାବୁ, ନାଇଁ। ମୋ ସାନ ଭାଇ ରତନା, ସେ ବହୁତ ପାଠ ପଢିଛି ବାବୁ। ସିଏ କେବେ ହେଲେ ଢୋଲ ବଜେଇ ପାରିବନି। କିଏ ମର୍ଦରାଜ ପରିବାର ପାଖରେ ମୁଣ୍ଡ ବିକି ଉଠବ ସହିପାରିବନି, ବଜେଇ ପାରିବନି ଢୋଲ ସିଏ। ବଜେଇ ପାରିବନି।
ଶଳାର ଭାଇଟା କଲେକ୍ଟର ହେଇଯିବ। ଆବେ ଶଳା, ତମେ ଗରିବ ଗରିବ। ଆବେ ସାନ ଭାଇଟାକୁ ହାକିମ କରିବାକୁ ଏତେ ବଡ ଚିନ୍ତା କଲୁ କେମିତି ବେ?
ସପନ ଦେଖିଛି ବାବୁ, ସପନଟା ଦେଖିଛି ଯେତେବେଳେ ମୋ ଭାଇକୁ ମୁଁ ଯେମିତି ହେଲେ ହାକିମ କରେ, ସିଏ କେବେ ହେଲେ ମର୍ଦରାଜ ପରିବାର ପାଖରେ ମୁଣ୍ଡ ବିକି ବଜେଇ ପାରିବନି ବାବୁ, ବାଜା ବଜେଇ ପାରିବନି ସିଏ।
ଶଳା ଛୋଟ ଲୋକ, ଓ ମୋର ପୁଣି ଜବାବ। ଆବେ, ଏ ପାଗଳ ମର୍ଦରାଜ ମୋର ଜବାବ।
ଏବଂ
ଜବାବ ଦଉନି।
ଭୁଲ କରୁଛୁ ବାବୁଲ। ଆରେ, ମଣିଷ ମାନଙ୍କୁ ପୋକ ମାଛି ପରି ଦେଖିଲେ ପରିସ୍ଥିତିଟା ତୋତେ ମହଙ୍ଗା ପଡ଼ିବ।
ଓ ଆସିଗଲେ ଅଜଳ ପାତିଆ ଭଦ୍ରଲୋକ। ହୟ ଭାତୃଦେବ, ତମେ ତ ବାପା ହୋଟେଲରେ ଖାଇବ, ଏ ମର୍ଦରାଜ ଖଟରେ ଶୋଇବ। ଏ କଥାରେ ମୁଣ୍ଡ ଭରି କରିବାକୁ ତମକୁ କିଏ କହୁଛି? ତମେ ମାଡ଼ ଖାଇବ, ମାଡ଼।
ଆରେ ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିଥାଏ, ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ଏଠି ରକ୍ତାକ୍ତ ହେବାକୁ ପଡ଼ିଥାଏ। ତଥାପି ନିଜର ମାନବିକତାଟାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନା ହିଂସ୍ର ଜନ୍ତୁଙ୍କ ମେଳାରେ ଥିବା ମୁଁ ଏକ ନିଷ୍ପାପିତ ମଣିଷ।
ତମ ଡାଇଲଗ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଚୁପଚାପ ଘର ଭିତରକୁ ଯାଅ।
ଆରେ ନା, ମୁଁ ଏଠୁ ଯିବି। ଆରେ ତୁ ଯେମିତି ଏ ଘରର ସାନ ପୁଅ, ଠିକ ମୁଁ ବି ସେମିତି ଏ ଘରର ବଡ଼ ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସେ ଅଧିକାରଟା ବାବା ତମଠୁ ଛଡ଼େଇ ନେଇଛନ୍ତି। ତମେ କେବଳ ବଞ୍ଚିବା ପାଇଁ ଖାଇବ, ମୁର୍ଦାର ପରି ଏ ଘରେ ପଡ଼ି ରହିବ। ଆଉ ବେଶୀ ପାଟି କଲେ ଭାଇ ଖାଇବ ଖାଲି ମାଡ଼।
ସେ ତୁମର ବଡ଼ ଭାଇ, ବଡ଼ ଭାଇ ବାପ ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ଆପଣଙ୍କୁ ଧର୍ମ ସହିବନି ବାବୁ। ଆପଣ ନର୍କରେ ପଡ଼ିବେ ବାବୁ। ଧର୍ମ ସହିବନି ଆପଣଙ୍କୁ, ଧର୍ମ ସହିବନି।
ଆବେ ଛୋଟ ଲୋକ, ଆବେ ତୁ ମତେ ଶଳା ଛୋଟ ଲୋକ।
ମୋର ଭୁଲ ହେଇଗଲା ବାବୁ।
ଶଳା।
ମୋର ଭୁଲ ହେଇଗଲା।
ରହିଯା।
ଯାହା ବେଲେ ତୋର ସେ ଗୁରୁଜନ ଲୋକ, ତା ବାଡ଼ିଆଟା ତୋର ଭୁଲ ହଉଛି।
ତମେ ଭାଇ ଠିକ ଚୁପଚାପ ଠିଆ ହଅ, ତମକୁ ବି ଛାଡ଼ିବାର ନାହିଁ। ତାକୁ ଦେବି, ତମକୁ ଦେବି।
ଆରେ ରହିଯା, ଯାହା ବି ହେଲେ ତୋର ଗୁରୁଜନ ସେ।
ତମେ ଆଉ ଏତେ ଭଦ୍ର ଲୋକ, ତମେ ଯୋଉ କାମରେ ଆଇଛ ଯିବ। ଏ ଢୋଲ ବଜାବେ, ଆବେ ଢୋଲ ବଜେଇବୁ ନା ନାହିଁ? ଚାଲ, ତମର ଆମର ସମ୍ପର୍କ ଭଲ, ତମେ ଏଥିରେ ମୁଣ୍ଡ ଭରି କରନି। ଚାଲ ଚାଲ ଚାଲ। ଏଇଠି ଯଦି ବେଶୀ ପାଟି କଲ ତାହେଲେ ଏଇଆ ହବ, ଅବସ୍ଥାଟା କଣ ହବ ଦେଖ। ଗଲା ସେ। ଆବେ ଏ ଶନି ରାଉ, ଏଇଟାକୁ ନେଇ ତା ବେଡ ଉପରେ ରଖିଦିଅ। ଆବେ ଏ ବିଲୁଆ, ତୁ ଏଥର ଢୋଲ ବଜେଇବୁ ନା ନାଇଁ? କୁଆଡେ ଗଲା?
ଏ ପାଖେ ବାବା ମଣି, ସେ ପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ପାଠରେ 70 ମୁଁ ଷାଠରେ 60, ପାଠରେ 70 ମୁଁ ଷାଠରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ। ପାଠରେ 70 ମୁଁ ଷାଠରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ। ଗୋ ଆକାରେ ଗା, ଗୋ ଆକାରେ ଗା, ଗୀତ ଯାର ଗା, ଗପ ଯାର ମା, କଥାରେ ମୋର ଫଙ୍କା ପରେ ମୋ ପକ୍କା, ଛାତିରେ ଯା ହେଇଛି ଲେଖା। ଟୋକା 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 ଟୋକା।
ଆମେ ଜଟଣୀ ମାଟିର ଟୋକା, ଆମେ ଜଟଣୀ ମାଟିର ଟୋକା, ଆମେ ଭୀମପୁରୁ ଗାଁ ଟୋକା, ଆମେ ଭୀମପୁରୁ ଗାଁ ଟୋକା, ଜଟଣୀ ମାଟିର ଟୋକା, ଆମେ ଜଟଣୀ ମାଟିର ଟୋକା, ଜଟଣୀ ମାଟିର।
ଏ ରତନା, ଆରେ ଶେଷରେ ମତେ କଣ ଏ ଦେଖିବାକୁ ଥିଲା? ତୁ ଶେଷରେ ମର୍ଦରାଜ ପରିବାର ପାଖରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ। କାହିଁକି ରେ ରତନା? କାହିଁକି ତୁ ମୁଣ୍ଡ ବିକିବାକୁ ଚାଲି ଆସିଲୁ? ହଁ, କାହିଁକି?
ଆଉ କିଛି ବାଟ ନଥିଲା ଲୋ ଭାଇ। ଆରେ ଏ ବୟସରେ ତମେ ମାଡ଼ ଖାଇବ, ମୁଁ କଣ ସହିପାରିବି? ଏ ଭାଇ, ତା ଛଡା ଏ ମର୍ଦରାଜ ପରିବାରରେ ପରା ଆମ ଭାଗ୍ୟରେ କଟା ବନ୍ଧା ହେଇଛି।
ରତନା, ଆରେ ତା ମାନେ ତୁ କଣ ଏଠି ଚାକିରି କରିବୁ?
ହଁ, ମୁଁ ଏଠି ଚାକିରି କରିବି।
ନାଇଁ ନାଇଁ ରତନା, ନାଇଁ।
ମୋ ପରିବାରର ଖୁସି ପାଇଁ, ମୋ ମଜା ଭାଇକୁ ଡାକ୍ତର କରିବା ପାଇଁ ମୁଁ ଚାକିରି କରିବି?
କିଏ ବୁଦ୍ଧିରେ ତୋର କିରେ ବିନୁଆ? ଆବେ ତୋ ଭାଇଟା ରାଜି ହେଇଗଲା ବେ। ଗୋଟା କାମ କର, ତୋ ସାନ ଭାଇର ହାକିମ ହବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେଇ ଏ ମର୍ଦରାଜ ପରିବାରର ଆଇନ କାନୁନ ବିଷୟରେ ତାକୁ ଟିକେ ବୁଝେଇ ଦେ।
ଭାଇ, ଏଠି ବି ଆଇନ କାନୁନ?
ହଁ ରେ ରତନା, ଏମାନେ ଯେତେବେଳେ ଯାହା କହିବେ ମାନିବୁ। ଏମାନେ ବସ କହିଲେ ବସି, ଉଠୁ କହିଲେ ଉଠିବୁ। ଆଖି ଆଗରେ ସବୁ ଭୁଲ ଦେଖି ସୁଦ୍ଧା ଚୁପ୍ ରହିବୁ। ଏଠି ପାଟି ଖୋଲିଲେ ବି ମାଡ଼, ପାଟି ନ ଖୋଲିଲେ ବି ମାଡ଼।
ଏ ଭାଇ, ମୁଁ ଏଠି ପାରିବିନି ଭାଇ, ମୁଁ ଏ ଆଇନ କାନୁନ ପାରିବିନି। ଅନ୍ୟାୟ ଅତ୍ୟାଚାରକୁ ସାଲିସ କରି ମୁଁ ଏମାନଙ୍କ ଆଗରେ ନେହୁରାଇ ପାରିବିନି। ଏ ଭାଇ, ଚାଲେ ଆମେ ପଳେଇବା, ଚାଲ। ମୋର ଏ ଆଇନ ଦରକାର ନାହିଁ କି ଏଠି ଚାକିରି ବି ଦରକାର ନାହିଁ। ଆ ଭୈୟା, ଆମେ ପଳେଇବା ଭାଇ।
ଆବେ ହେ, ସେଇଠି ଠିଆ ହ। ଆବେ ତୋ ମଝିଆ ଭାଇ କଥା ଥରେ ଚିନ୍ତା କର, ତୋ ଭାଇ ଭାଉଜ କଥା ଥରେ ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ତୋ ମଝିଆ ଭାଇଟା ଅଧା ପାଠୁଆ ହେଇଯିବ, ତୋ ଭାଇ ଭାଉଜ ବଡ଼ ଦାଣ୍ଡରେ ଭିକ ମାଗିବେ। ଟିକେ ଚିନ୍ତା
ନା।
ତୋ ମଝିଆ ଭାଇ ଆଉ ପାଠ ପଢି ପାରିବ ଭାଇ ଭାଉଜ ଯାଇ ଭିକ ମାଗିବେ, ଭିକ।
ନା।
ଏଇ ଚାଲେ ରେ ରତନା। ଆରେ ଆମେ ପଛେ ଭିକ ମାଗି ଚଳିବା, କିନ୍ତୁ ମୁଁ ତତେ ଏଇ ଘାତକର ଅର୍ଗଳି ଭିତରେ ଛାଡି ଚାଲିଯିବି। ତାହେଲେ ମୁଁ ତତେ ଭିକ ମାଗି ବଞ୍ଚିବି। ଆରେ ଚାଲୁ, ଆରେ ଚାଲେ।
ଏ ଭାଇ
ରତନା,
ଏଠି ଯଦି ମୁଁ କ୍ରୀତଦାସ ନ ହୁଏ, ତାହେଲେ ମୋ ମଝିଆ ଭାଇଟା ଡାକ୍ତର ହେଇପାରିବନି, ଆମ ଘରଟା ରାଜରାସ୍ତାକୁ ଚାଲି ଆସିବ। ଆରେ ଏ ବୟସରେ ତମେ କାହା ଓଳିତ କୋଉ ଗଛ ମୂଳେ ମୁଣ୍ଡ ଟେକି ରହିବ, ସେଇଟାକୁ ମୁଁ ସହିପାରିବି ଭାଇ?
ତାହେଲେ ତୁ କଣ ଏଠି ଚାକିରି କରିବୁ?
ହଁ, ମୋ ପରିବାର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଠି ଚାକିରି କରିବି। ଆଜିଠାରୁ ମୁଁ ଏ ମର୍ଦରାଜ ପରିବାର କ୍ରୀତଦାସ।
ରତନା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ।
ଆବେ ହେ, ଏ କାନ୍ଦ ବୋବାଳି ବନ୍ଦ କର, ଚୁପଚାପ ଯାଇ ମନ୍ଦିର ଘରେ। ମୁଁ ବାମୁନ ମର୍ଦରାଜ, ଏଠି ଚାଲେ କେବଳ ମୋର ରାଜ।
କାହିଁକି ରେ ରତନା, କାହିଁକି ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମଝିଆ ଭାଇଟାକୁ ତୋର ଡାକ୍ତର କରିବା ପାଇଁ ତୁ କାହିଁକି ନିଜକୁ ନିଜ ଏମିତି ଠକିଦେଲୁ? ହେଁ? ଆରେ କାହିଁକି ନିଜକୁ ନିଜ ଏମିତି ଠକିଦେଲୁ?
ଏ ଭାଇ, ଆରେ ବାପା ମା ମରିଯିବା ପରେ ତମେ ଆମକୁ ମଣିଷ କରିଛ ଭାଇ। ଆରେ ହଳିଏ କପଡ଼ା ପିନ୍ଧି ତମେ ଆମକୁ ପିନ୍ଧିବାକୁ ଦେଇଛ, ଅଧ ପେଟ ଖାଇ ତମେ ଆମକୁ ଖାଇବାକୁ ଦେଇଛ ଭାଇ। ଏ ଭାଇ, ଆମ ବାପ ଅଜା 14 ପୁରୁଷ ଯୋଉ କାମ କରୁଥିଲେ, ମୁଁ ବି ଏଇଠି ସେଇ କାମ କରିବି ଭାଇ। ଏ ଭାଇ, ତୁମ ଦେହ ପରା ଭଲ ନାହିଁ, ତମେ ଯାଅ, ଟିକେ ମେଡିସିନ ଖାଇକି ଶୋଇପଡ଼ିବ। ଯାଅ ଭାଇ, ଯାଅ।
ଭାବିଥିଲି ଦୁଃଖର ଦରିଆ ଭିତରେ ସୁଖର ସନ୍ଧାନ ଟିକେ କୋଉଠି ପାଇବି। ସେ ଦୁଃଖର ରାତିଟା ପାଇବା ପରିବର୍ତ୍ତେ ଅନ୍ଧକାରର ଘନ ଛାୟାଟା ଘନ ଅନ୍ଧ ହବାରେ ଲାଗିଛି, ଘନ ଅନ୍ଧକାର ହେବାରେ ଲାଗିଛି। ହେ ଦୈବ, ଏ ଛାତି କେମିତି ସହିବ, କେମିତି ସହିବ ଏ ଛାତି? ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ବସାର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି